ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ।
ଓମ୍ ଶ୍ରୀ ସାଇ। ଜ୍ଞାନମିଶ୍ର ଭକ୍ତିଭାବ ଭରା ଆମର ଅମୃତମୟ କାର୍ଯ୍ୟକ୍ରମ ସାଇ ମାଙ୍ଗଲ୍ୟର ଶ୍ରଦ୍ଧାର ପରିସରକୁ ଆପଣମାନଙ୍କୁ ପାଛୋଟି ନେଉଛୁ।
ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ।
ଶ୍ରୀଗୁରୁ ଭାଗବତର ଅମୃତମୟ ଧାରା, ଗୁରୁଜୀ ଶ୍ରୀ ଚନ୍ଦ୍ରଭାନୁ ଶତପଥୀଙ୍କର ଅନ୍ତରଙ୍ଗ ଅନୁଭବ ଧାଡ଼ି ସବୁ ଚିତ୍ର ହେଇ ଚରିତ୍ର ହେଇ ସାମ୍ନାରେ ଦୃଶ୍ୟ ହୁଅନ୍ତି। ତାପରେ ସେମାନେ ଶବ୍ଦ ରୂପ ନିଅନ୍ତି। ଗଡ଼ିଯାଏ ଝରଣା ପରି, ଯେଉଁ ଗତିରେ ଗଡ଼େ, ଯାହା ତାର ପରିବେଗ, ସେ କଥା ତାଙ୍କୁ ବି ଅଜଣା। କେମିତି ଭାବରେ ଚାଲିଯାଏ ଜଣାପଡ଼େ ନାହିଁ। କେଉଁ ଅଦୃଶ୍ୟ ଶକ୍ତି ସତେ ଅବା ସବୁ କଥା ଲେଖେଇ ନିଏ। ଲେଖି ସାରିଲା ପରେ ଏବେ ଦୃଶ୍ୟମାନ ତା ଭିତରେ କ'ଣ ସବୁ ଲୁଚିଛି, କେତେ ଗହୀର କୋଉଠି। ଶ୍ରୀଗୁରୁ ଭାଗବତ।
ଓମ୍ ସାଇ ନମୋ ନମଃ, ଶ୍ରୀ ସାଇ ନମୋ ନମଃ, ଜୟ ଜୟ ସାଇ ନମୋ ନମଃ, ସଦ୍ଗୁରୁ ସାଇ ନମୋ ନମଃ।
ଅର୍ଜୁନଙ୍କର ସୂକ୍ଷ୍ମ ନୟନ କରିଲେ ପ୍ରଭୁ ଉନ୍ମୀଳନ। ବିଶ୍ୱରୂପ ଦେଖିଲେ ପାର୍ଥ ନିଜକୁ ମଣିଲେ କୃତାର୍ଥ। ମହାକୃପାର ଏହି ଫଳ ଅକସ୍ମାତେ ମିଳିଲେ ଫଳ। ନୁହଇ ଏକ ମଜନିତ ମୂଳେ ହାର କୃପା ତତ୍ତ୍ୱ। ଲଭିଲେ ପ୍ରଭୁଙ୍କ ସାକ୍ଷାତ ମାୟା ଖେଳର ହୁଏ ଅନ୍ତ। ଜନ୍ମ ମୃତ୍ୟୁରୁ ଲଭେ ମୁକ୍ତି, ମିଳଇ ତାଙ୍କୁ ମୋକ୍ଷ ଗତି। ପ୍ରଭୁ ପ୍ରାପ୍ତି ସଭିଙ୍କ ଲକ୍ଷ୍ୟ, ମାତ୍ର ନ ଜାଣି ଯେ ଆଲେଖ୍ୟ। ଅନ୍ୟ
ପ୍ରତି ଧାଡ଼ି ଭିତରେ ଏମିତି କିଛି ଚିତ୍ର ଆପଣ କ'ଣ ଅନୁଭବ କରୁଛନ୍ତି? ଗୋଟିଏ ଗୋଟିଏ ଧାଡ଼ିକୁ ମନରେ ଲେଖିଦେଇ ତାକୁ ଯଦି ଟିକେ ଅନୁଧ୍ୟାନ କରିବେ, କେମିତି କେଜାଣି ଅପୂର୍ବ ଚିତ୍ର ଆପଣଙ୍କୁ ବି ଦୃଶ୍ୟମାନ ହେବ। ଟିକେ ଚେଷ୍ଟା କରନ୍ତୁ ତ। କିଛି ନୀତି, କିଛି ପରମ୍ପରା ସେଇଠି କାମ କରେ ନାହିଁ ଯେଉଁଠି ଆମେ ସମ୍ପୂର୍ଣ୍ଣ ଭାବରେ ତାଙ୍କ ପାଖରେ ସମର୍ପିତ। ସିଏ ଯାହା କହିବେ ସେ ହେଉଛି ନୀତି, ଯାହା କହିବେ ସିଏ ହେଉଛି ସୃଷ୍ଟିର ଆଇନ। ସେମିତି କଥା ଦୃଶ୍ୟମାନ ହେଇଛି, ସଂଘଟିତ ହେଇଛି। ବ୍ରାହ୍ମଣ ହାତରେ ଛେଳି ବଳି ଦେବା ପାଇଁ ଯେତେବେଳେ ଆଦେଶ ମିଳିଛି, ସେ ଅସ୍ତ୍ର ଉଠେଇଲା ବେଳକୁ ରୋକି ଦେଇଛନ୍ତି ସେ, କି କର୍ମ କରୁଛ? ଉତ୍ତର ହେଇଛି ଯେ ଆପଣଙ୍କ ନିର୍ଦ୍ଦେଶ ହିଁ ଆମର କର୍ମଧାରା। ତାପରେ ସେ ଆପେ ଆପେ ନିଜ କର୍ମ ନିଜେ ସମ୍ପାଦିତ କରିଛନ୍ତି। ଅସ୍ତ୍ର ଲୋଡ଼ା ପଡ଼ିନି, ସରିଯାଇଛି ସେ ଛେଳିର ଆୟୁଷ, ଧନ୍ୟ ହେଇଯାଇଛି ସେ। ତା ପର ଜନ୍ମରେ ସେ କେଉଁ ଭାବରେ ଜନ୍ମ ହେଇଥିବ କେଜାଣି। ଏମିତି ଅନେକ କଥା ଘଟିଛି ଶିରିଡ଼ି ମାଟିରେ। ଶ୍ରୀ ସାଇ ସଚ୍ଚରିତ।
ଅଧ୍ୟାୟ 40, ପ୍ରାକ୍ କଥନ। ଅତ୍ୟନ୍ତ ଶୁଭ ଏବଂ ସୁନ୍ଦର ନାମଧାରୀ ଶ୍ରୀ ସାଇ ସମର୍ଥ ଧନ୍ୟ ଅଟନ୍ତି। ସାଂସାରିକ ଏବଂ ଆଧ୍ୟାତ୍ମିକ ବିଷୟରେ ଭକ୍ତମାନଙ୍କୁ ସତ୍ ଉପଦେଶ ଦେଇ ସେ ଭକ୍ତମାନଙ୍କ ଜୀବନରେ ଧ୍ୟେୟ ପ୍ରାପ୍ତି ଦିଗରେ ସହାୟତା କରିଥାନ୍ତି। ନିଜର ବରଦ ହସ୍ତ ଭକ୍ତଙ୍କ ମଥାରେ ରଖି ଭକ୍ତମାନଙ୍କୁ ଶକ୍ତି ପ୍ରଦାନ କରିଥାନ୍ତି। ଭକ୍ତ ମନରୁ ସମସ୍ତ ପ୍ରକାର ଦ୍ୱୈତଭାବ ନଷ୍ଟ କରି ସେ ମୋକ୍ଷ ପ୍ରଦାନ କରିଥାନ୍ତି। ଭକ୍ତଗଣ ଶ୍ରୀ ସାଇନାଥଙ୍କ ଚରଣରେ ଭକ୍ତିଭାବ ସହିତ ପ୍ରଣତି ଜଣାନ୍ତି ଏବଂ ଶ୍ରୀ ସାଇ ଭେଦଭାବ ଶୂନ୍ୟ ହୋଇ ଭକ୍ତମାନଙ୍କୁ ଆଲିଙ୍ଗନ କରିନିଅନ୍ତି। ଶ୍ରୀ ସାଇନାଥ ଭକ୍ତମାନଙ୍କ ଗ୍ରହଣରେ ଅନାୟାସରେ ସମ୍ମିଳିତ ହୋଇଯାଆନ୍ତି। ଏଥିରୁ ଏହା ପ୍ରତିପାଦିତ ହୁଏ ଯେ ଭଗବାନଙ୍କ ଲୀଳା ଜ୍ଞାନ ଅପେକ୍ଷା ଭଗବାନଙ୍କୁ ଭକ୍ତମାନଙ୍କ ଲୀଳା ଜ୍ଞାନ ଅଧିକ ପ୍ରିୟ ହୋଇଥାଏ। ବର୍ତ୍ତମାନ ଏହି ପରିଚ୍ଛେଦରେ ବର୍ଣ୍ଣିତ ବିଷୟଗୁଡ଼ିକୁ ଦେଖିବା। ଶ୍ରୀମତୀ ଦେଓଙ୍କର ବ୍ରତ ଉଦଯାପନ ଉତ୍ସବ। ଶ୍ରୀ ବିଭି ଦେଓ ଥାନେ ଜିଲ୍ଲାସ୍ଥିତ ଡାହାଣୁଠାରେ ମାମଲଦାର ଭାବରେ କାର୍ଯ୍ୟରତ ଥିଲେ। ତାଙ୍କର ମାତା ପ୍ରାୟ 25ରୁ 30ଟି ବ୍ରତ ପାଳନ କରିବାର ଶପଥ ନେଇଥିଲେ। ଏଣୁ ଏହି ବ୍ରତଗୁଡ଼ିକର ଉଦଯାପନ ଉତ୍ସବ ପାଳନ କରି ପ୍ରାୟ 100 ବା 200 ବ୍ରାହ୍ମଣଙ୍କୁ ଭୋଜନ କରାଇବାର ଆବଶ୍ୟକତା ଥିଲା। ଶ୍ରୀ ଦେଓ ଏହି ଉତ୍ସବ ପାଇଁ ଏକ ତିଥି ନିଶ୍ଚିତ କରି ଶିରିଡ଼ି ନିବାସୀ ବାପୁ ସାହେବ ଯୋଗଙ୍କ ପାଖକୁ ଏକ ପତ୍ର ପଠାଇଲେ। ସେ ପତ୍ରରେ ଲେଖିଲେ, ତୁମେ ମୋ ତରଫରୁ ଶ୍ରୀ ସାଇବାବାଙ୍କୁ ଉଦଯାପନ ଉତ୍ସବରେ ସମ୍ମିଳିତ ହେବା ପାଇଁ ନିମନ୍ତ୍ରଣ ଦେଇ ମୋର ପ୍ରାର୍ଥନା ଜଣାଇଦେବ ଯେ ତାଙ୍କ ବିନା ଏହି ଉତ୍ସବ ଅସମ୍ପୂର୍ଣ୍ଣ ରହିବ। ମୋର ପୂର୍ଣ୍ଣ ଆଶା ଏବଂ ବିଶ୍ୱାସ ଯେ ସେ ଡାହାଣୁ ଆସି ଏହି ଦାସକୁ ନିଶ୍ଚିତ କୃତାର୍ଥ କରିବେ। ବାପୁ ସାହେବ ଯୋଗ ବାବାଙ୍କୁ ଏହି ପତ୍ରଟି ପଢ଼ି ଶୁଣାଇଲେ। ବାବା ଧ୍ୟାନପୂର୍ବକ ଏହି ପତ୍ରର ପଠନ ଶୁଣିଲେ ଏବଂ ଏହା ଏକ ଶୁଦ୍ଧ ହୃଦୟ ସହ ନିମନ୍ତ୍ରଣ ବୋଲି ଜାଣିପାରି ନିଜେ କହିଲେ, ଯେ ମୋର ସ୍ମରଣ କରିବ ମୁଁ ସର୍ବଦା ତା ଉପରେ ନିଜର ଧ୍ୟାନ କେନ୍ଦ୍ରିତ କରି ରଖିବି। କୌଣସି ସ୍ଥାନକୁ ଯିବା ପାଇଁ ମୋତେ କୌଣସି ଗାଡ଼ି, ଟାଙ୍ଗା ବା ବିମାନ ଇତ୍ୟାଦିର ଆବଶ୍ୟକତା ନାହିଁ। ଯେ ମୋତେ ପ୍ରେମପୂର୍ବକ ଆବାହନ କରେ ମୁଁ ଅବିଳମ୍ବେ ତା ସମ୍ମୁଖରେ ପ୍ରକଟ ହୁଏ। ପତ୍ର ଦ୍ୱାରା ତାଙ୍କୁ ଜଣାଇ ଦିଅ ଯେ ମୁଁ ଅନ୍ୟ ଦୁଇ ଜଣ ବ୍ୟକ୍ତିଙ୍କ ସହ ସେଠାକୁ ଅବଶ୍ୟ ଯିବି। ବାବାଙ୍କର କହିବା ମୁତାବକ ଶ୍ରୀ ଯୋଗ ଏକ ପତ୍ର ଦ୍ୱାରା ବାବାଙ୍କର ସନ୍ଦେଶ ଲେଖି ଶ୍ରୀ ଦେଓଙ୍କ ପାଖକୁ ପଠାଇଦେଲେ। ପତ୍ର ପଢ଼ି ଶ୍ରୀ ଦେଓ ଅତ୍ୟନ୍ତ ପ୍ରୀତ ହେଲେ, କିନ୍ତୁ ସେ ଜାଣିଥିଲେ ଯେ ବାବା ରାହାତା, ରୁଇ ଏବଂ ନିମଗାଁव ଛଡ଼ା ଆଉ କେଉଁଠାକୁ ଯାଆନ୍ତି ନାହିଁ। ପରେ ପୁଣି ଭାବିଲେ, ବାବାଙ୍କ ପାଇଁ କ'ଣ ବା ଅସମ୍ଭବ? ବାବା ସର୍ବବ୍ୟାପୀ ଏବଂ ତାଙ୍କ ଜୀବନ ଚରିତ ଅନେକ ଚମତ୍କାର ଦ୍ୱାରା ପରିପୂର୍ଣ୍ଣ। ସେ ଯେ କୌଣସି ରୂପରେ ଏଠାରେ ପ୍ରକଟ ହୋଇପାରନ୍ତି। ଉଦଯାପନ ଉତ୍ସବର କିଛି ଦିନ ପୂର୍ବରୁ ବଙ୍ଗାଳୀ ସନ୍ନ୍ୟାସୀଙ୍କ ପରି ପୋଷାକ ପରିହିତ ଜଣେ ସନ୍ନ୍ୟାସୀ ଡାହାନୁ ଷ୍ଟେସନରେ ଟ୍ରେନ୍ରୁ ଓହ୍ଲାଇଥିଲେ। ସେ ଗୋରୁ ଗାଈଙ୍କର ରକ୍ଷଣାବେକ୍ଷଣ ପାଇଁ ଜଣେ ସ୍ୱୟଂସେବକ ଭାବରେ ଚାନ୍ଦା ଗ୍ରହଣ କରୁଥିଲେ। ଷ୍ଟେସନରେ ପହଞ୍ଚି ସେ ସିଧା ଷ୍ଟେସନ ମାଷ୍ଟରଙ୍କ ପାଖକୁ ଯାଇ ତାଙ୍କୁ ଚାନ୍ଦା ପାଇଁ ନିବେଦନ କଲେ। ଷ୍ଟେସନ ମାଷ୍ଟର ତାଙ୍କୁ ମାମଲଦାରଙ୍କ ପାଖକୁ ଯାଇ ନିବେଦନ କରିବାକୁ ଉପଦେଶ ଦେଲେ ଏବଂ ଜଣାଇଦେଲେ ଯେ ମାମଲଦାରଙ୍କ ସହାୟତାରେ ସେ ଯଥେଷ୍ଟ ଚାନ୍ଦା ସଂଗ୍ରହ କରିପାରିବେ। ଠିକ୍ ସେହି ସମୟରେ ମାମଲଦାର ସେଠାରେ ପହଞ୍ଚିଗଲେ। ଷ୍ଟେସନ ମାଷ୍ଟର ଦୁଇ ଜଣଙ୍କର ପରିଚୟ କରାଇଦେଲେ ଏବଂ ସେ ଦୁହେଁ ଷ୍ଟେସନରେ ବସି ବାର୍ତ୍ତାଳାପ କରିବାକୁ ଲାଗିଲେ। ମାମଲଦାର କହିଲେ ଯେ ସେଠାକାର ଜଣେ ପ୍ରମୁଖ ନାଗରିକ ଶ୍ରୀ ରାଓ ସାହେବ ନରୋତ୍ତମ ସେଠ ଧର୍ମ କାର୍ଯ୍ୟ ପାଇଁ ଚାନ୍ଦା ଏକତ୍ର କରିବା ନିମନ୍ତେ ଏକ ନାମାବଳୀ ପ୍ରସ୍ତୁତ କରିଅଛନ୍ତି। ଏଣୁ ଆଉ ଏକ ନାମାବଳୀ ପ୍ରସ୍ତୁତ କରିବା ଉଚିତ ହେବ ନାହିଁ। ତେଣୁ ସନ୍ନ୍ୟାସୀ ପ୍ରାୟ 2-4 ମାସ ପରେ ଆସିଲେ ଅନୁକୂଳ ହେବ। ଏହା ଶୁଣି ସନ୍ନ୍ୟାସୀ ସେଠାରୁ ଚାଲିଗଲେ ଏବଂ ମାସକ ପରେ ଶ୍ରୀ ଦେଓଙ୍କ ଘର ଆଗରେ ଆସି ପହଞ୍ଚିଗଲେ। ତାଙ୍କୁ ଦେଖି ଶ୍ରୀ ଦେଓ ସେ ଚାନ୍ଦା ମାଗିବାକୁ ଆସିଛନ୍ତି ବୋଲି ମନେ ମନେ ଭାବିଲେ। ଶ୍ରୀ ଦେଓଙ୍କୁ କାର୍ଯ୍ୟବ୍ୟସ୍ତ ଥିବାର ଦେଖି ସନ୍ନ୍ୟାସୀ କହିଲେ, ମୁଁ ଚାନ୍ଦା ମାଗିବାକୁ ଆସିନାହିଁ, ବରଂ ଭୋଜନ କରିବା ପାଇଁ ଆସିଛି। ଶ୍ରୀ ଦେଓ, ବଡ଼ ଆନନ୍ଦର କଥା, ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ସନ୍ନ୍ୟାସୀ, ମୋ ସାଥିରେ ଆଉ 2 ଜଣ ବାଳକ ଆସିଛନ୍ତି। ଶ୍ରୀ ଦେଓ, କୃପା କରି ସେମାନଙ୍କୁ ନିଜ ସାଥିରେ ଆଣନ୍ତୁ। ଭୋଜନ ଆରମ୍ଭ ହେବା ପାଇଁ ପ୍ରାୟ 2 ଘଣ୍ଟା ବାକି ଥିଲା। ଏଣୁ ଶ୍ରୀ ଦେଓ କହିଲେ, ଯଦି ଆପଣ କହିବେ ମୁଁ ଅନ୍ୟ 2 ଜଣଙ୍କୁ ଡାକିବା ପାଇଁ କାହାକୁ ପଠାଇଦେବି। ସନ୍ନ୍ୟାସୀ, ଆପଣ ଚିନ୍ତା କରନ୍ତୁ ନାହିଁ, ମୁଁ ବିହିତ ସମୟରେ ପୁଣି ଉପସ୍ଥିତ ହୋଇଯିବି।
ଶିରିଡ଼ିର ମାଟି ତାଙ୍କୁ ଅପେକ୍ଷା କରୁଥିଲା, ଧନ୍ୟ ହେଇଗଲା ତାଙ୍କର ପାଦ ସ୍ପର୍ଶରେ। ଆଉ ସେଇ ପାଦ ସ୍ପର୍ଶରେ ଧନ୍ୟ ହେଇଥିବା ମାଟି ଆଜି ଯିଏ ସ୍ପର୍ଶ କରୁଛି ତା ମନ ଭିତରେ ଗୋଟିଏ ଅପୂର୍ବ ଅମୀୟ କମ୍ପନ ସୃଷ୍ଟି ହେଉଛି। ଇଏ ସବୁ ଭକ୍ତଙ୍କର କଥା। ଚାରିପଟେ ଘଟୁଥିବା ଘଟଣାମାନଙ୍କୁ ନିଜ ଭିତରକୁ ଆଦରି ନେଉଛେ ଆମେ, କେବେ କେବେ ଇଚ୍ଛାରେ, କେବେ କେବେ ଅନିଚ୍ଛାରେ। ନିଜକୁ ବହୁତ ଚାଲାକ ମଣୁଥିବା ମଣିଷ କେବେ କେବେ ଧରା ପଡ଼ିଯାଉଛି। ଆଉ ଧରା ପଡ଼ିଗଲା ପରେ ନା ଶବ୍ଦ ଅଛି ନା ସେଥିରୁ ମୁକୁଳିବାର ବାଟ ଅଛି, କେବଳ ଚୁପଚାପ ରହିବା କଥା। ଚୁପଚାପ ରହି ତାଙ୍କ ପାଖରେ ମନ ଲଗେଇ ଟିକିଏ ହାତ ଯୋଡ଼ିଦେଲେ ସିଏ ପୁଣି ମୁକୁଳେଇ ନେବେ, ଦେଖେଇଦେବେ ବାଟ। ଶ୍ରୀ ସାଇ ଭଜନ।
साई में संगीत समाए, साई में संगीत समाए, सात सुरों
ଯେଉଁଠୁ ଆରମ୍ଭ କରିଥିଲେ କଥା ଶ୍ରୀ ଗୁରୁ ଭାଗବତରୁ, ତାର ଅମୃତ ଧାଡ଼ି ଏକାଗ୍ରତା ଆଣିବା ପାଇଁ ଗୁରୁଙ୍କ ପାଦରେ ମନୋନିବେଶ କରିବା ଲୋଡ଼ା। ଶ୍ରୀ ଗୁରୁଦେବ ଗୁରୁଦେବ ପ୍ରାଣ ମୋ ଖୋଜେ ପଦ ତବ, ତବ ଶ୍ରୀପୟର ଧ୍ୟାନରେ ଏକାଗ୍ରତା ଆସେ ମନରେ। ସେଇ ଏକାଗ୍ରତା ସବୁରି ମନରେ ଆସୁ, ସମର୍ପଣ ଭାବ ଆମରି ମନରେ ଆସୁ, ପ୍ରତିଫଳିତ ହଉ ଗୋଟିଏ ମନରୁ ଆଉ ଗୋଟିଏ ମନରେ ଶ୍ରଦ୍ଧାର ଭାବ, ଧୈର୍ଯ୍ୟ ନିଜ ପାଖରେ ଥାଉ, ସମ୍ପ୍ରୀତି ଚାରିଆଡ଼େ ବିରାଜମାନ କରୁ। ଏମିତି ଦେଖୁଥିବେ ସାଇ ମାଙ୍ଗଲ୍ୟ, ଥିବେ ଆମ ସାଙ୍ଗରେ। ସାଇରାମ।
ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ।